ଲୋକସଭା ନିର୍ବାଚନରେ ମୋଦି ବିପୁଳ ପରିମାଣରେ ବିଜୟ ଲାଭ କରିଥିବା ବେଳେ ରାଜ୍ୟରେ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ସକ୍ଷମ ହୋଇଛନ୍ତି। ବେଙ୍ଗାଲୁରୁରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଏହି ଫଳାଫଳକୁ ନେଇ ବେଶ୍ ଖୁସି ଅଛନ୍ତି। ଏନେଇ ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ସରିଯାଇଛି ଫଳାଫଳ ଘୋଷଣା, ଯାହାକି ବର୍ତ୍ତମାନ ସ୍ଥିତିରେ କେନ୍ଦ୍ରରେ ଏନ୍ଡିଏ ବହୁ ମତରେ ବିଜୟ ଲାଭ କରିଥିବା ସୂଚନା ଅଛି, ଯାହା ବର୍ତ୍ତମାନ ଚାଲିଛି। ଆମେ ସହିତ କିଛି ବେଙ୍ଗଲୋରରେ ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି, କ'ଣ ଅଛି ଯେଉଁ ଓଡ଼ିଶା ଯେଉଁ ଫଳାଫଳ, ବିଜେଡ଼ି ଯେତେବେଳେ ସରକାର ଗଠନ କରୁଛି ଏବଂ କେନ୍ଦ୍ରରେ ପୁଣି ମୋଦି ସରକାର ଆସୁଛି, ଏ ନେଇ କ'ଣ ପ୍ରତିକ୍ରିୟା ଅଛି?
ପ୍ରଥମ କଥା ତ କେନ୍ଦ୍ରରେ ମୋଦି ସରକାର ଆସୁଛି, ସେଥିପାଇଁ ଆମେ ଖୁସି। ଆମେ ଭାରତ ପାଇଁ ଖୁସି, ଆମ ଦେଶ ପାଇଁ ଖୁସି। ମୋଦି ସରକାର ଆସୁଛନ୍ତି, ସବକା ସାଥ ସବକା ବିକାଶ। ଏବେ ପୁଣି ସେ କରୁଛନ୍ତି ସବ, ଆହୁରି କିଛି ତାଙ୍କର ଏବେ ନାରା ବି ଆସିଲାଣି। ଡେଫିନେଟଲି ମୋଦି ସରକାର ଆସୁଛନ୍ତି ବୋଲି ଆମେ ଖୁସି। ସାଙ୍ଗ ହେଇକି ସମାଚାର ଦେଖୁଛୁ ଏବଂ ଖୁସି ଅନୁଭବ କରୁଛୁ।
ବାଙ୍ଗାଲୋରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ମନରେ ପୁରା ଆନନ୍ଦର ଲହର। ସମସ୍ତେ ବହୁତ ଖୁସି। ସମସ୍ତେ ଯେଉଁ ଜିନିଷଟାକୁ ଚାହିଁଥିଲେ, ଯେଉଁ ଜିନିଷଟାକୁ ସପୋର୍ଟ କରିଥିଲେ ଯେ ବିଜେପି ଆସୁ, ମୋଦି ସରକାର ଆସୁ, ଆମ ସ୍ଥିତି ସୁଦୃଢ଼ ହଉ, ଆରମ୍ଭ କରିଥିଲୁ ଯେ କ୍ୟାମ୍ପେନ୍, ସେଇ ଜିନିଷଟା ଆଜି ସକ୍ସେସଫୁଲ୍ ହେଇଛି। ଏଥିପାଇଁ ଆମେ ବହୁତ ଖୁସି।
ଇଏ ଗୋଟେ ଅଭୂତପୂର୍ବ ଗୋଟେ ଆମର ବିଜୟ। ଆଉ ଏଇଟା କେବେ ହେଇନି ଏତେ 300 ଗୋଟେ କେବେ ଭାବି ପାରିନଥିଲା ମଣିଷ 300 ଟଚ୍ କରିବ। ଗତ 2014ରେ ଥିଲା 282, ଆମେ ଭାବୁଥିଲୁ ତା ଏତେ ଆଗକୁ ଯିବ, ଆମେ କେବେ ଭାବି ପାରିନଥିଲୁ।
ଆପଣ କ'ଣ କହିବେ, ଆପଣଙ୍କର କ'ଣ ମତାମତ ରହିବ? ଓଡ଼ିଶାରେ ଯେତେବେଳେ ବର୍ତ୍ତମାନ ଦେଖିବାକୁ ନବୀନ ପଟ୍ଟନାୟକ ପୁଣି ସରକାର ଗଠନ କରିବାକୁ ଯାଉଛନ୍ତି।
ଭଲ, ମାନେ ନରେନ୍ଦ୍ର ମୋଦି ତ ଦେଶ ପାଇଁ ଦରକାର ଥିଲେ ଆଉ ଭଲ ହେଲା ସେ ଆସିଲେ। ଯେଉଁ ସବୁ ପଲିସି ସେ ଆରମ୍ଭ କରିଥିଲେ, ସେସବୁ ଡେଫିନେଟଲି ସେଇଗୁଡ଼ାକ ସେ ଇମ୍ପ୍ଲିମେଣ୍ଟ କରିପାରିବେ। ଗୋଟେ ସେକେଣ୍ଡ ଟର୍ମ ଦରକାର ଥିଲା ଆଉ ସେ ଆସିଲେ, ଆମେ ସେଥିପାଇଁ ଖୁସି। ପ୍ରବାସୀ ଓଡ଼ିଆ ବାଙ୍ଗାଲୋରରେ ଆମେ ସମସ୍ତେ ଏକାଠି ହେଇକି ଆଜି ସେଇଟା ସେଲିବ୍ରେଟ୍ କରୁଛୁ। ଆଉ ଓଡ଼ିଶାରେ ବି ନବୀନ ବାବୁ ଆଉ ଥରେ ଆସୁଛନ୍ତି, ଭଲ। ଲେଟସ୍ ମାନେ ସିଏ ବି ଆମେ ଆଶା କରୁଛୁ ଯେ ଓଡ଼ିଶାକୁ ସେ ଆହୁରି ଆଗକୁ ନେବେ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।